ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କେ ଖରିଡ଼ାରେ ନ୍ୟାୟ ଦାବିରେ ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଥିବା ଗର୍ଭବତୀ ମହିଳାଙ୍କୁ ଟାଙ୍ଗିଆରେ ଆଣି ହତ୍ୟା ଘଟଣା। 2 ଦିନ ହେଲା ଶବ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପଡ଼ିଥିବା ବେଳେ ଶବକୁ ନେବା ପାଇଁ କେହି ସମ୍ପର୍କୀୟ ଏଯାଏଁ ଆସିନାହାନ୍ତି। ଯଦି କେହି ସମ୍ପର୍କୀୟ 72 ଘଣ୍ଟା ଭିତରେ ଶବ ନେବାକୁ ନ ଆସନ୍ତି, ତାହେଲେ ପୋଲିସ ପ୍ରଶାସନ ପକ୍ଷରୁ ଶବ ସତ୍କାର କରାଯିବ ବୋଲି କୁହାଯାଇଛି। ଅଭିଯୁକ୍ତ ଦିଅରଙ୍କ ସହ ତାଙ୍କ ସହଯୋଗୀ 2 ନାବାଳକଙ୍କୁ ପୋଲିସ ଗିରଫ କରି ବାଳସୁଧାର ଗୃହକୁ ପଠାଇଛି। ମୃତ ମହିଳାଙ୍କ 3 ବର୍ଷର ଝିଅକୁ ପୋଲିସ ଉଦ୍ଧାର କରି ଚାଇଲ୍ଡ କେୟାରକୁ ହସ୍ତାନ୍ତର କରିଥିଲା। ଏବେ ଶିଶୁକନ୍ୟାର ସମସ୍ତ ଯତ୍ନ ଦାୟିତ୍ୱ ବହନ ପାଇଁ ଉତ୍କଳ ବାଳାଶ୍ରମକୁ ପଠାଯାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଦୁଃଖ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଥିବା ବେଳେ ଶିଶୁକନ୍ୟାର ଆଗାମୀ ଭବିଷ୍ୟତ ପାଇଁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରତିନିଧିଙ୍କ ଜରିଆରେ ପ୍ରଦାନ କରିଛନ୍ତି। ରାଜ୍ୟ ମହିଳା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତିଙ୍କ ସହ କଂଗ୍ରେସର ଏକ ମହିଳା ଟିମ୍ କେ ଖରିଡ଼ା ଗ୍ରାମରେ ପହଞ୍ଚି ଘଟଣା ବିଷୟରେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ଘଟଣାକୁ ଦୃଢ଼ ନିନ୍ଦା କରିଛନ୍ତି।
ଯେ ପ୍ରମାଣିତ ହେଲା ସରକାର ସ୍ଥାଣୁତା, ପ୍ରଶାସନ ନିଷ୍କ୍ରିୟତା। ଯଦି ସରକାର ତତ୍ପର ରହିଥାନ୍ତା, ପ୍ରଶାସନ ମଧ୍ୟ ତତ୍ପର ରହିଥାନ୍ତା, ଏସବୁ ଘଟଣା ଘଟିନଥାନ୍ତା।
ସେ ନିଜେ କହିଛି ଯେ ଗଲାବେଳକୁ ସମସ୍ତଙ୍କୁ କହିଛି, ସେ ପୋଲିସ ଡିପାର୍ଟମେଣ୍ଟରେ କହିଛି ଯେ ମୋର ଏଇଭଳି ପରିସ୍ଥିତି। କହିଲା ପରେ ପୋଲିସ ଡିପାର୍ଟମେଣ୍ଟରେ ତାର କିଛି ଅନୁଧ୍ୟାନ କଲେନି କି ତାର କିଛି ଆକ୍ସନ୍ ନେଲେନି। ତାକୁ ସିଏ ଧାରଣାରେ ବସିଲା। ସିଏ ଧାରଣାରେ ବସିବା ପାଇଁ ବି ପୋଲିସ ବି ଦାୟୀ। ଧାରଣାରେ ବସିଲା ପରେ ବି ତାଙ୍କୁ ମର୍ଡର କରାହେଇଛି।